ପୁଣି ଚର୍ଚ୍ଚାରେ ବାହାନଗା ରେଳ ଷ୍ଟେସନ। ଟ୍ରେନ ବଗି କାଟିବାକୁ ଆସି ନିଖୋଜ ହୋଇଗଲେ ଶ୍ରମିକ। ଟ୍ରେନ ଦୁର୍ଘଟଣା ପରେ ବଗିଗୁଡ଼ିକ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି। ଗତ ଅକ୍ଟୋବର 28 ତାରିଖରେ ରେଳ ଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା, ସାନ ପୁଅ ବିଟୋ ଗୁପ୍ତା ଦୁଇ ଜଣ ବାହାନଗା ଆସିଥିଲେ। ତେବେ ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖରୁ ବଡ଼ ଭାଇ ଅଜୟ ସାନ ଭାଇ ବିଟୋକୁ ଆଉ ପାଇନଥିଲେ। ବିଟୋକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କଣା, ସୋର, ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ। ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ ବିଭାଗକୁ ଜଣାଇଛନ୍ତି। ଭଙ୍ଗାରୁଜା ରେଳ ବଗି କାଟିବାକୁ ଆସି ଶ୍ରମିକ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
तो मिलेगा तो हम बताएंगे, लेकिन अभी तक कुछ पता चला ही नहीं है। सबको पता है, लेकिन कुछ हम लोग परेशान हैं उसके बारे में। अभी तो हम लोग यही करेंगे, किसी तरह हमको मिल जाए वो घर जाने के लिए, जो हमको डांट न पड़े और समाज नहीं बोले।
ଇନକମ୍ କରିବେ, ଆଣିବା, ଆମେ ଚଳିବା। କିନ୍ତୁ ଗୋଟେ ଭାଇ ନିଖୋଜ ହେଇଯିବ, ଆଉ ଗୋଟେ ଭାଇ ଘରକୁ କେମିତି ଫେରିବ?
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।